ଆଜି ଆମେ ଖବରକାଗଜ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଦୁଃଖଦ ଘଟଣା, ଅତି ନିନ୍ଦନୀୟ ଘଟଣା ଆଜି ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ ହେଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ଚଇତି ଯେଉଁ ପଲ୍ଲୀଶ୍ରୀ ଯେଉଁ ମେଳା ଚାଲିଛି ଆମର, ଯେଉଁ ଏଠି ଆମର ବାମସେଫ ସଂଗଠନ ମାଧ୍ୟମରେ ଗୋଟେ ଷ୍ଟଲ୍ ଆମେ ପରମିସନ୍ ମାଧ୍ୟମରେ ଏଠି ଅଣାଯାଇଥିଲା। ଆଉ ଏହି ଷ୍ଟଲ୍ରେ ଉଦ୍ଦେଶ୍ୟ ଥିଲା କି ଆମର ST, SC, OBC, minority ସମାଜର ମହାପୁରୁଷ ଧରତୀ ଆବା ବିର୍ସା ମୁଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଶହୀଦ ଲକ୍ଷ୍ମଣ ନାୟକ ଆଉ ବାବା ସାହେବ ଆମ୍ବେଦକର, ଏମିତି ମହାପୁରୁଷଙ୍କର ଜୀବନୀ, ତାଙ୍କର ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ସେ ବହି ଆଉ ଯାହା ବି ଲିଟରେଚର ସବୁ ବିକ୍ରି କରାଯାଉଛି, ମହାପୁରୁଷଙ୍କ ଫଟୋ ମାନେ ସବୁ। କିନ୍ତୁ ଗତକାଲି ସନ୍ଧ୍ୟା ଅପରାହ୍ନ 5 ଘଣ୍ଟିକା ସମୟରେ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏ ରାୟଗଡ଼ା ଜିଲ୍ଲାର କିଛି ଯେଉଁ ଆମର ST, SC ଯେଉଁ ବିରୋଧୀ ମାନେ ଯେଉଁ ଅଛନ୍ତି, ସମ୍ବିଧାନ ବିରୋଧୀ ଯେଉଁ ଗୋଷ୍ଠୀ, ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ କି ଆଉ ଏଇ ଷ୍ଟଲରେ ହିନ୍ଦୁ ବିରୋଧୀ କାଗଜପତ୍ର ସବୁ ବିକ୍ରି ହେଉଛି ଆଉ ଅଶ୍ଳୀଳ ଫଟୋ ମଧ୍ୟ, ନେକେଡ୍ ଫଟୋ ବି ବିକ୍ରି କରାଯାଉଛି ବୋଲି କାଲି IIC ମହୋଦୟ ବାବୁ ବି ଆସିକି ଏଠି ପଚାରିବାକୁ ଆସିଥିଲେ। ଏଇଟା ଯାହାକି ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛୁ, ଏଇ ଚଇତି କାହାର ଆଜ୍ଞା? ଏଇ ଚଇତି ସମସ୍ତ ରାୟଗଡ଼ାବାସୀଙ୍କର। କହିବାକୁ ଗଲେ ଆମର ST, SC ସମାଜ ଏଇଟାରେ ଅଧିକାଂଶ ଅଛନ୍ତି ଆଉ ସବୁ ବର୍ଗକୁ ନେଇକି ଏଠି ଚାଲିଛି। ଗୋଟେ ଜିଲ୍ଲା ପ୍ରଶାସନ ଭାବରେ, ଗୋଟେ ଜିଲ୍ଲା ଅଧିକାରୀ ଭାବରେ କେମିତି ବିନା ଇନଫର୍ମେସନରେ, ବିନା ଇନକ୍ୱାରିରେ କେମିତି ଷ୍ଟଲ୍ ବନ୍ଦ କରାଇବେ ଆଜ୍ଞା? ଗତକାଲି ଏଠି ଆସିକି ମାନେ କାହାକୁ କିଛି ନ କୌଣସି ସତ୍ୟ, ଆମେ ଗୋଟେ ଅପରାଧୀ, ଆମେ ଗୋଟେ ଦେଶଦ୍ରୋହୀ ଭାବରେ ଆସିକରି ହୁ ହାଲା କରି କରି ଏଠି ସବୁ ଯେତେ ଆମ ମହାପୁରୁଷ ଫଟୋ ଫିଙ୍ଗା ଫିଙ୍ଗି କରି ଆଉ ବହିମାନଙ୍କୁ ସବୁ ଜବତ କରି ନେଇଯାଇଛନ୍ତି। ଆଉ ଆଜି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଉ ଆମେ କ୍ଷମା ତାଙ୍କ ଠାରୁ କ୍ଷମା ତାଙ୍କେ ମାଗନ୍ତୁ। ଆଉ ଏଇଟା ସବୁ ରାୟଗଡ଼ା ଜିଲ୍ଲାବାସୀ ଜାଣିବେ। ଆଉ ସେ କେବଳ ଆମର ମହାପୁରୁଷଙ୍କୁ ବିରୋଧ କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ବିଚାରକୁ ଆଉ ଆମର ଯେଉଁ ଆମର ସମାଜକୁ, ST, SC, OBC ସମାଜକୁ ଏଟାକୁ ବିରୋଧ କରିଛନ୍ତି। ତେଣୁ ଆମେ କ୍ଷମା ଚାହୁଁଛୁ ତାଙ୍କ କ୍ଷମା ପ୍ରାର୍ଥନା ତାଙ୍କୁ ମାଗନ୍ତୁ। ଆମେ ତାଙ୍କୁ ନହେଲେ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆମେ ଦୃଢ଼ ଭାବରେ ଆନ୍ଦୋଳନ କରିବୁ, ତତ୍ସହିତ ଆଇନର ଆଶ୍ରୟ ନେବୁ ଆଜ୍ଞା। Thank you. ଜଣେ ସମ୍ବିଧାନ, ଭାରତୀୟ ସମ୍ବିଧାନ ଅଛି, ସାବିତ୍ରୀବାଇ ଫୁଲେଙ୍କର ଇତିହାସ ଅଛି, ବାବା ସାହେବଙ୍କର ଇତିହାସ ଅଛି, ବାବା ସାହେବଙ୍କର ଯେଉଁ ଗାଥା ଗୋଟେ ଅଛି। ତାପରେ ଆପଣମାନେ ଜାଣିଥିବେ ମନୁବାଦୀ ଆଉ ଯେଉଁ ବ୍ରାହ୍ମଣବାଦର କିଛି ବହି ଅଛି। ମନେ ରଖନ୍ତୁ, ଏ ଅନୁଷ୍ଠାନ ଆମର କୌଣସି ବ୍ରାହ୍ମଣ ବିରୋଧୀ ନାହିଁ କି କୌଣସି ହିନ୍ଦୁ ବିରୋଧୀ ନାହିଁ। ତାଙ୍କର ଯେଉଁ ବାଦ, ଯେଉଁ ବ୍ରାହ୍ମଣବାଦ ବା ମନୁବାଦ ବିରୋଧୀ, ଯେଉଁ ପାତର ଅନ୍ତରକୁ ଉଚ୍ଚ ନୀଚ ଯେଉଁ ରଖିଛନ୍ତି, ସେଇ ବିରୋଧ ପାଇଁ ଯେଉଁମାନେ ମହାପୁରୁଷମାନେ ସଂଘର୍ଷ କରିଛନ୍ତି, ସେଇ ଲଢ଼େଇର ବହି ଯାକ ରଖାହେଇଛି। ଆମେ କହିବାକୁ ଚାହୁଁଛୁ ଏଇଟା, ସେଇଟା ହେଉଛି ଆଜିର।